ଓମ୍ ଶାନ୍ତି। ଆଜିର ତାରିଖ ଅଛି 28/8/23ର ମହାବାକ୍ୟ ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ନିଶ୍ଚୟ ଆଧାରରେ ହିଁ ସ୍ୱର୍ଗରେ ରାଜତ୍ୱ ପ୍ରାପ୍ତ କରିବାର ଯୋଗ୍ୟ ହୋଇପାରିବ। ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ଭଗବାନ ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି। ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ନିଶ୍ଚୟ ଆଧାରରେ ହିଁ ସ୍ୱର୍ଗରେ ରାଜତ୍ୱ ପ୍ରାପ୍ତ କରିବାର ଯୋଗ୍ୟ ହୋଇପାରିବ। ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ଭଗବାନ ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି। ବାବାଙ୍କର ପ୍ରଶ୍ନ ଅଛି, ବାବା ସର୍ବଶକ୍ତିବାନ ହୋଇଥିଲେ ମଧ୍ୟ ସବୁ କାର୍ଯ୍ୟ ପ୍ରେରଣା ଦ୍ୱାରା କାହିଁକି କରୁନାହାନ୍ତି? ବାବା ସର୍ବଶକ୍ତିବାନ ହୋଇଥିଲେ ମଧ୍ୟ ସବୁ କାର୍ଯ୍ୟ ପ୍ରେରଣା ଦ୍ୱାରା କାହିଁକି କରୁନାହାନ୍ତି? ବାବାଙ୍କର ଉତ୍ତର ଅଛି, ବାବା କହୁଛନ୍ତି, ମୁଁ ଜ୍ଞାନର ସାଗର, ମୋତେ ଜ୍ଞାନ ଶୁଣାଇବା ପାଇଁ ଆସିବାକୁ ହିଁ ପଡ଼ିବ। ପ୍ରଫେସର ଯଦି ଘରେ ବସିଯିବେ ତେବେ ପାଠ କିପରି ପଢ଼ାଇବେ? ମୋତେ ତ ତୁମମାନଙ୍କୁ ପାଠ ପଢ଼ାଇ ଯୋଗ୍ୟ କରି ତୁମମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦେବାକୁ ହେବ। ସେଥିପାଇଁ ମୁଁ ଶରୀରର ଆଧାର ନେଇ ଆସୁଛି। ଏଥିରେ ପିଲାମାନଙ୍କର ଟିକିଏ ବି ସଂଶୟ ଆସିବା ଉଚିତ ନୁହେଁ। ଗୀତ ଅଛି, जो पिया के साथ हैं उनके लिए ज्ञान की बरसात है। ଓମ୍ ଶାନ୍ତି। ବାବାକୁ ପ୍ରିୟତମ ବୋଲି କୁହାଯାଉଛି। ବାବା ପାଣିର ବର୍ଷା ତ କରିବେ ନାହିଁ। ଏଇସବୁ କଥା ବୁଝିବାକୁ ହେବ। ଯଦି କେହି କଥାକୁ ବୁଝିପାରନ୍ତି ନାହିଁ, ତେବେ ତାଙ୍କୁ ପଥର ବୁଦ୍ଧି ବୋଲି କୁହାଯାଇଥାଏ। ପାରସନାଥ ତ ବହୁତ ପ୍ରସିଦ୍ଧ ଅଟନ୍ତି। ପାରସନାଥ ହିଁ ପାରସ କରିଥାନ୍ତି। ତେବେ ପଥର କିଏ କରାଉଛି? ପଥର ନାଥ ରାବଣ କରୁଛି। ତୁମେମାନେ ହେଉଛ ରାମ ସମ୍ପ୍ରଦାୟର। ତୁମେ କ୍ରମାନୁସାରେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉଛ। ଯେପରି ରାଜା ରାଣୀ, ସେହିପରି ପ୍ରଜା ପାରସ ବୁଦ୍ଧି କିପରି ହେଲେ? ନିଶ୍ଚିନ୍ତ ଭାବରେ କେହି ଜଣେ ଅଛନ୍ତି ଯିଏକି ପାରସ ବୁଦ୍ଧି କରାଉଛନ୍ତି। କିନ୍ତୁ ସେଥିମଧ୍ୟରୁ କେହି ସୂର୍ଯ୍ୟବଂଶୀ କୂଳରେ, କେହି ଚନ୍ଦ୍ରବଂଶୀ କୂଳରେ, କେହି ଦାସଦାସୀ ତ କେହି ପୁଣି ପ୍ରଜାରେ ସାହୁକାର ହେବେ। ଏହିସବୁ ପୁରୁଷାର୍ଥ ଉପରେ ହିଁ ନିର୍ଭର କରୁଛି। ତେବେ ନିଶ୍ଚିନ୍ତ ଭାବରେ ପରମପିତା ପରମାତ୍ମାକୁ ହିଁ ପାରସନାଥ ବୋଲି କୁହାଯିବ। କୌଣସି ମନୁଷ୍ୟକୁ ଜ୍ଞାନର ସାଗର ବୋଲି କୁହାଯାଇପାରିବ ନାହିଁ। ଏଠାରେ ନିରାକାର ବାବାଙ୍କର ମହିମା ରହିଛି। ଯଦି ଯିଏ ଜ୍ଞାନର ସାଗର ଅଟନ୍ତି, ତେବେ ତାଙ୍କୁ ଜ୍ଞାନ ଶୁଣାଇବା ପାଇଁ ନିଶ୍ଚିନ୍ତ ଭାବରେ ଶରୀରର ଆବଶ୍ୟକତା ରହିଛି। ଯିଏ ଯେଉଁ ସଂସ୍କାର ନେଇ ଯାଇଥାନ୍ତି, ସେମାନେ ସେଇ ସଂସ୍କାର ଅନୁସାରେ କର୍ମ କରିଥାନ୍ତି ଏବଂ କର୍ମ କରିବା ପାଇଁ ଶରୀର ତ ଦରକାର ନା। ସିଏ ହେଉଛନ୍ତି ନିରାକାର ପରମପିତା ପରମାତ୍ମା। ତାଙ୍କର ମହିମା ବହୁତ ଉଚ୍ଚ। ସିଏ ସମସ୍ତ ଆତ୍ମାଙ୍କର ପିତା ନିରାକାର, କିନ୍ତୁ ସିଏ ମଧ୍ୟ ଆତ୍ମା ଅଟନ୍ତି ନା। ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା କହୁଛି ଯେ ଏମାନେ ମୋର ସନ୍ତାନ ଅଟନ୍ତି। ବାବା ବୁଝାଉଛନ୍ତି, ମନୁଷ୍ୟ ବ୍ରାହ୍ମଣ ଆତ୍ମାକୁ ଖୁଆଉଛନ୍ତି, ତାଙ୍କ ମାଧ୍ୟମରେ ଆତ୍ମାକୁ ଡାକୁଛନ୍ତି, ପୁଣି ତାଙ୍କୁ ପଚାରୁଛନ୍ତି। ଆଚ୍ଛା, ନ ପଚାରନ୍ତୁ ମଧ୍ୟ, କିନ୍ତୁ ଖୁଆଉଛନ୍ତି ତ ବ୍ରାହ୍ମଣକୁ ନା। ଧରାଯାଉ କାହାର ସ୍ୱାମୀ ମରିଯାଉଛି, ତେବେ କହୁଛନ୍ତି ଯେ ମୁଁ ମୋ ସ୍ୱାମୀକୁ ଶ୍ରାଦ୍ଧ ଖୁଆଉଛି। ଆଚ୍ଛା, ତୁମର ସ୍ୱାମୀ ତ ମରିଗଲା, ପୁଣି ତୁମେମାନେ କାହାକୁ ଡାକିବ, ଆତ୍ମାକୁ ନା ଶରୀରକୁ? ଏହା ବୁଝିବାର କଥା ନା। ନିଶ୍ଚିନ୍ତ ଭାବରେ ଆତ୍ମାକୁ ହିଁ ଡାକିବେ ନା। ଶରୀର ତ ସମାପ୍ତ ହୋଇଗଲା, ବ୍ରାହ୍ମଣକୁ ଖୁଆଉଛନ୍ତି, ଅର୍ଥାତ୍ ବ୍ରାହ୍ମଣ ଶରୀରରେ ପ୍ରବେଶ କରି ଆତ୍ମା ଖାଉଛି। ତେବେ ଏହାର କ'ଣ ପ୍ରମାଣ ଅଛି ଯେ ମରିଯାଇଥିବା ଆତ୍ମା ହିଁ ଆସୁଛି? ଆତ୍ମା ଆସୁଛି ତ ନିଶ୍ଚିନ୍ତ। ଆତ୍ମା ଆସି କହୁଛି, ତାଙ୍କୁ ପଚାରିଥାନ୍ତି, ଅମୁକ ଜିନିଷ କେଉଁଠି ରଖିଛ?
ଏବଂ ସିଏ ମଧ୍ୟ କହେ। ତେଣୁ ଭାବନ୍ତି ଯେ ମୁଁ ନିଜର ସ୍ୱାମୀର ଆତ୍ମାକୁ ଖୁଆଉଛି, ସ୍ୱାମୀର ଆତ୍ମାକୁ ନମସ୍କାର କରୁଛି। ତେବେ ସିଏ ବ୍ରାହ୍ମଣକୁ ଦେଖନ୍ତି ନାହିଁ, କେବଳ ସ୍ୱାମୀର ନାମ ରୂପକୁ ଦେଖି ନମସ୍କାର କରିଥାନ୍ତି। ପୂର୍ବର ନାମ ରୂପ ତ ଶେଷ ହୋଇଗଲା, କିନ୍ତୁ ତାଙ୍କର ପୂର୍ବ ଶରୀର ମନେ ପଡ଼ିଥାଏ। ବ୍ରାହ୍ମଣଙ୍କ ଶରୀରରେ, ବାବା କହୁଛନ୍ତି, ବ୍ରାହ୍ମଣଙ୍କ ଶରୀରରେ ଆତ୍ମା ଆସିଥାଏ। ବ୍ରାହ୍ମଣଙ୍କର ଶରୀରରେ ଅନ୍ୟ ଏକ ଆତ୍ମା ଆସିଛି, ଏହା ଅନୁଭବ ମଧ୍ୟ ହୋଇଥାଏ। ଯଦି ଆତ୍ମା ଆସୁଛି, ତେବେ ନିଶ୍ଚିନ୍ତ ଭାବରେ ବିଶ୍ୱାସ ରଖିବାକୁ ପଡ଼ିବ ନା। ତୁମମାନଙ୍କୁ ମଧ୍ୟ ବୁଝାଯାଉଛି ଯେ ପରମପିତା ପରମାତ୍ମା ନିରାକାର ଅଟନ୍ତି, ତାଙ୍କର ନିଜର ଶରୀର ନାହିଁ। ତେବେ ସିଏ ସମ୍ପତ୍ତି କିପରି ଦେବେ? ନିଶ୍ଚିନ୍ତ ଭାବରେ ଶରୀରର ଆଧାର ନେବାକୁ ପଡ଼ିବ ନା। ପ୍ରଥମେ ତ ନିଶ୍ଚୟ ରହିବା ଆବଶ୍ୟକ ଯେ ବାସ୍ତବରେ ଇଏ ହେଉଛନ୍ତି ପରମପିତା ପରମାତ୍ମା, ଯିଏ ଏଇ ବ୍ରହ୍ମାଙ୍କ ଦ୍ୱାରା ସମ୍ପତ୍ତି ଦେବାକୁ ଆସୁଛନ୍ତି। ପରମାତ୍ମା ପିତା ବ୍ରହ୍ମାଙ୍କ ମାଧ୍ୟମରେ ଆମକୁ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ପ୍ରେରଣା ଦ୍ୱାରା ତ ଦେବେ ନାହିଁ, ତାଙ୍କୁ ତ ଆସି ପାଠ ପଢ଼ାଇବାକୁ ହେବ, କାହିଁକି ନା ସେ ଜ୍ଞାନର ସାଗର ଅଟନ୍ତି। ଏଇସବୁ ବୁଝିବାର କଥା ଅଟେ। ଯାହାଙ୍କର ଭାଗ୍ୟରେ ଭବିଷ୍ୟତର ଉଚ୍ଚ ପ୍ରାରବ୍ଧ ନାହିଁ, ସେମାନେ ଏକଥା ବୁଝିପାରିବେ ନାହିଁ। ଏହାଙ୍କର ଆତ୍ମା ବୋଲେ ବ୍ରହ୍ମା ବାବାଙ୍କର ଆତ୍ମା କହୁଛି ଯେ ମୁଁ ଜ୍ଞାନର ସାଗର ନୁହେଁ। ପରମପିତା ପରମାତ୍ମା କହୁଛନ୍ତି ମୁଁ ଜ୍ଞାନର ସାଗର, କିନ୍ତୁ ମୁଁ ନିରାକାର। ତେବେ ଉପରେ ବସି ପ୍ରେରଣା ଦ୍ୱାରା କିପରି ପାଠ ପଢ଼ାଇବି? ପାଠପଢ଼ା ତ ଏପରି କେବେ ହୋଇନଥାଏ। ପ୍ରଫେସର ଯଦି ଘରେ ବସିଯିବେ, ତେବେ କ'ଣ ପ୍ରେରଣା ଦ୍ୱାରା ପାଠ ପଢ଼ାଇ ପାରିବେ କି? ନିଶ୍ଚିନ୍ତ ଭାବରେ ତାଙ୍କୁ ସ୍କୁଲକୁ ଆସିବାକୁ ପଡ଼ିବ ନା। ସେହିପରି ପରମପିତା ପରମାତ୍ମା ମଧ୍ୟ ଘରେ ରହି ତ ପାଠ ପଢ଼ାଇ ପାରିବେ ନାହିଁ। ପ୍ରେରଣା ଦ୍ୱାରା କ'ଣ ଚିତ୍ର ବୁଝାଇ ପାରିବେ କି? ଏହି ଚିତ୍ର ମଧ୍ୟ ଶିବ ବାବା ହିଁ କରାଉଛନ୍ତି। ପୁଣି ନିଜେ ହିଁ ଆସି ବୁଝାଉଛନ୍ତି ଯେ ମୁଁ ହିଁ ଏହି ଚିତ୍ର ବାହାର କରିଛି। ଏହି ବ୍ରହ୍ମା ତ କିଛି ବି ଜାଣିନଥିଲେ। ମୁଁ ପିଲାମାନଙ୍କୁ ଦିବ୍ୟ ଦୃଷ୍ଟି ଦେଇ ଏହି ଚିତ୍ର କରାଇଛି। ତେଣୁ ବାବା ହିଁ କରନ କରାବନହାର ଅଟନ୍ତି। ପ୍ରଥମେ ବାବା ବୁଝାଉଛନ୍ତି ଯେ ମୁଁ ତୁମ ଆତ୍ମାମାନଙ୍କର ପିତା ଅଟେ, ନଚେତ ତୁମମାନଙ୍କୁ ସମ୍ପତ୍ତି କିପରି ମିଳିବ? ବାସ୍ତବରେ ତାଙ୍କର ମନ୍ଦିର ମଧ୍ୟ ରହିଛି। ବ୍ରହ୍ମାଙ୍କର ମଧ୍ୟ ମନ୍ଦିର ଅଛି। ବାକି ସବୁ ଜୀବ ଆତ୍ମାଙ୍କର ମଧ୍ୟ ମନ୍ଦିର ଅଛି। କାହିଁକି ନା ଜୀବ ଆତ୍ମାମାନେ ଜନ୍ମ ମରଣ ଚକ୍ରରେ ଆସୁଛନ୍ତି, ପରମାତ୍ମା ଆସୁନାହାନ୍ତି। ତେଣୁ ତାଙ୍କର ରୂପ ନିରାକାର ହିଁ ରଖାଯାଇଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ଏହି ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ମୁଁ ବି ଶିଖୁଛି। ଏଥିରେ ପ୍ରେରଣା ବା ଶକ୍ତି ଆଦିର କୌଣସି କଥା ନାହିଁ। ଯଦି କେହି କହୁଛନ୍ତି ଯେ ଶକ୍ତି ଆସୁଛି, ତେବେ ସମ୍ପତ୍ତି କିପରି ମିଳିବ? ବାବା ତ କହୁଛନ୍ତି, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ଭଗବାନ ଉବାଚ ବୋଲି କୁହାଯାଉଛି। ତେବେ ନିଶ୍ଚିନ୍ତ ଭାବରେ ଶରୀରରେ ଆସୁଥିବେ। ଏପରି ନୁହେଁ କି ଏହାଙ୍କ ପାଖରେ ଶକ୍ତି ଅଛି, ବ୍ରହ୍ମା ବାବାଙ୍କ ପାଖରେ ଶକ୍ତି ଅଛି। ଏଠାରେ ତ ପାଠ ପଢ଼ାର କଥା ରହିଛି। ମୁଁ ତୁମର ପିତା, ପୁଣି ମୋତେ ଶିକ୍ଷକ ମଧ୍ୟ ହେବାକୁ ପଡ଼ୁଛି। ନଚେତ ସମସ୍ତଙ୍କୁ ପ୍ରେରଣା କିପରି ଦେବି? ପୁଣି ତ ସମସ୍ତଙ୍କୁ ସମାନ ଭାବରେ ପାଠ ପଢ଼ାଇବାକୁ ହେବ। ବର୍ତ୍ତମାନ ତ ରାଜଧାନୀ ସ୍ଥାପନ ହେଉଛି। ଏଥିରେ କାହାକୁ ଦାସ ଦାସୀ ତ ଆଉ ପୁଣି କାହାକୁ ପ୍ରଜା ମଧ୍ୟ ହେବାକୁ ପଡ଼ିବ। କେହି ଯଦି ପଚାରିବାକୁ ଚାହୁଁଛନ୍ତି, ତେବେ ବାବାକୁ ପଚାରିପାରିବେ, ଆମେ କେତେ ଯୋଗ୍ୟ ହୋଇଛୁ? ଆମେ ସୂର୍ଯ୍ୟବଂଶୀ ନା ଚନ୍ଦ୍ରବଂଶୀ ନା ଦାସଦାସୀ ହେବୁ? ଯଦି ଆମେ ଏଇ ସମୟରେ ଶରୀର ଛାଡ଼ିବୁ, ତେବେ କି ପଦ ପାଇବୁ? ବାବାଙ୍କ ପାଖରେ ପାଠ ପଢ଼ିଲେ ବାବା ପାଠପଢ଼ା ଅନୁସାରେ କହିପାରିବେ। ସ୍କୁଲରେ ଯଦି ପିଲାମାନେ ସାର୍ଙ୍କୁ ପଚାରିବେ ଯେ ସାର୍, ଆମେ କେତେ ନମ୍ବର ରଖି ପାସ୍ ହେବୁ?
ସାର୍ କହିବେ ଯେ ତୁମେ ସମ୍ପୂର୍ଣ୍ଣ ରୂପେ ପାଠ ପଢ଼ୁନାହଁ, ସେଥିପାଇଁ ତୁମକୁ ଏତେ ନମ୍ବର ମିଳିବ କିପରି? ନିଜେ ମଧ୍ୟ ବୁଝାଇ ପାରିବେ ଯେ ଆମେ ସମ୍ପୂର୍ଣ୍ଣ ରୂପେ ପାଠ ପଢ଼ୁନାହୁଁ। ସମସ୍ତଙ୍କର ମନ ମଧ୍ୟ କହିବ। ଏକଥା ଅବିନାଶୀ ବାବା ମଧ୍ୟ କହିପାରିବେ। ପୁଣି ବାବା କାହା କାହାକୁ କହୁଛନ୍ତି ଯେ ତୁମେମାନେ ବହୁତ ବହୁତ ସୁନ୍ଦର ଫୁଲ ଅଟ। ବର୍ତ୍ତମାନ ସମୟ ଅନୁସାରେ ତୁମେମାନେ ବିଜୟମାଳାରେ ଏତିକି ନମ୍ବରରେ ଆସିପାରିବ। କାରଣ କେହି କେହି ଜ୍ଞାନରେ ଚାଲୁ ଚାଲୁ ତଳକୁ ମଧ୍ୟ ଖସିଯାଉଛନ୍ତି। ଦେଖ, ଯେଉଁମାନେ ବାବାଙ୍କର ବହୁତ ପ୍ରିୟ ସନ୍ତାନ ଥିଲେ ସେମାନେ ବର୍ତ୍ତମାନ ନାହାନ୍ତି, କାହିଁକି ନା ଶ୍ରୀମତରେ ଚାଲିଲେ ନାହିଁ। କିଏ କାମ ବିକାର ତ ଆଉ କିଏ ଲୋଭ, ମୋହ ବା ଦେହ ଅଭିମାନର ବଶବର୍ତ୍ତୀ ହୋଇଗଲେ। ମାୟା ଏପରି ଯାହାକି ଚୋରି ମଧ୍ୟ କରାଇ ଦେଇଥାଏ। ଏହିସବୁ ମାୟା ହିଁ କରାଉଛି। କଥାରେ କୁହାଯାଇଥାଏ ନା, ଛୋଟ ଚୋରରୁ ହିଁ ବଡ଼ ଚୋର ହୋଇଥାନ୍ତି। କାହା କାହା ପାଖରେ ପୁଣି ଖରାପ ଅଭ୍ୟାସ ମଧ୍ୟ ରହିଥାଏ। କାହା ପାଖରେ ଯଦି କାମ ବିକାର ଅଭ୍ୟାସ ଥାଏ ତେବେ ସିଏ ପଳାଇ ଯାଆନ୍ତି। ସେମାନେ ଏଠାରେ ବିଲକୁଲ ରହିପାରିବେ ନାହିଁ। ଲୋଭର ବଶବର୍ତ୍ତୀ ହୋଇ ଚୋରି ମଧ୍ୟ କରିଦେଉଛନ୍ତି। ମାୟା ଚୋରି ମଧ୍ୟ କରାଇ ଦେଇଥାଏ। କାହିଁକି ନା ବର୍ତ୍ତମାନ ମାୟାର ପ୍ରବେଶତା ରହିଛି ନା। ପ୍ରଥମ ନମ୍ବରରେ ଥିବା ଦେହ ଅଭିମାନକୁ ହିଁ ଛାଡ଼ୁନାହାନ୍ତି। ବାବା କହୁଛନ୍ତି ତୁମେମାନେ ନିଜକୁ ଆତ୍ମା ବୋଲି ଭାବ। ଆତ୍ମା ଅବିନାଶୀ, ଶରୀର ବିନାଶୀ। ତେଣୁ ତୁମେମାନେ ଦେହୀ ଅଭିମାନୀ ହୁଅ। କେହି କେହି ତ 2-3 ମାସରେ ଦେହୀ ଅଭିମାନୀ ହୋଇଯାଉଛନ୍ତି, ଆଉ କେହି ପୁଣି 25 ବର୍ଷରେ ମଧ୍ୟ ହୋଇପାରୁନାହାନ୍ତି। ଗୋଟିଏ ହିଁ ପାଠ, କିନ୍ତୁ ଏତେ ବଡ଼ ପାଠ ଯାହାକି 50-60 ବର୍ଷ ପର୍ଯ୍ୟନ୍ତ ଚାଲୁଛି। ଯଦି ପାଠକୁ ଏବଂ ପଢ଼ାଉଥିବା ଶିକ୍ଷକଙ୍କୁ ନ ଜାଣିବ ତେବେ ପଢ଼ିବ କିପରି? ଏହି ବାବାଙ୍କୁ ଜାଣିଲେ ଶିବ ବାବାଙ୍କୁ ମଧ୍ୟ ଜାଣିଯିବ, ଯାହାଙ୍କ ସାଥିରେ ତୁମକୁ ବୁଦ୍ଧିଯୋଗ ଲଗାଇବାକୁ ହେବ। ଆମକୁ ବିଶ୍ୱର ମାଲିକ ହେବାର ଅଛି, ତାହା ତ କେହି ମନୁଷ୍ୟ କରାଇ ପାରିବେ ନାହିଁ। ଯେ ପର୍ଯ୍ୟନ୍ତ ନିଶ୍ଚୟ ନ ହୋଇଛି ସେ ପର୍ଯ୍ୟନ୍ତ ତୁମେମାନେ କିଛି ହେଲେ ବୁଝିନାହଁ। 20-25 ବର୍ଷର ଜ୍ଞାନୀମାନଙ୍କ ଭିତରେ ମଧ୍ୟ ପୂରା ନିଶ୍ଚୟ ନାହିଁ। ସେମାନଙ୍କର ସ୍ଥିତି ମଧ୍ୟ ହଲଚଲ ହେଉଛି। ଏବେ ଏବେ ନିଶ୍ଚୟ ହେଉଛି ତ ପୁଣି ଏବେ ସଂଶୟ ଆସିଯାଉଛି। ବାବା କହୁଛନ୍ତି ତୁମେ ଈଶ୍ୱର ପିତା ବୋଲି କହୁଛ, ତେବେ ତୁମେ ଆତ୍ମାମାନେ ତାଙ୍କର ସନ୍ତାନ ହେଲ ନା? ସିଏ ତୁମର ପିତା ଅଟନ୍ତି। ତେବେ ଏକଥା ସମସ୍ତେ ଲେଖ ଯେ ହଁ, ସିଏ ହିଁ ଆମର ଏକମାତ୍ର ଈଶ୍ୱର ପିତା ଅଟନ୍ତି। ପିତାଙ୍କଠାରୁ ସ୍ୱର୍ଗର ରାଜଧାନୀର ସମ୍ପତ୍ତି ମିଳୁଛି, ତେବେ ସିଏ ନିଶ୍ଚିନ୍ତ ଭାବରେ ରାଜଯୋଗ ଶିଖାଇଥିବେ ନା? ଏହା କେବଳ ବାବା ହିଁ ଶିଖାଇ ପାରିବେ। ଯେ ପର୍ଯ୍ୟନ୍ତ ବାବାଙ୍କ ଉପରେ ପୂରା ନିଶ୍ଚୟ ନ ହୋଇଛି, ବୁଝିବାକୁ ହେବ ଯେ ସିଏ ସ୍ୱର୍ଗକୁ ଯିବାର ଯୋଗ୍ୟ ନୁହନ୍ତି। ବାବାଙ୍କୁ ହିଁ ଜାଣିନାହାନ୍ତି, ତେବେ ତାଙ୍କଠାରୁ ସମ୍ପତ୍ତି କିପରି ପାଇବେ? ବାବା ତ ସମ୍ପତ୍ତି ଦେବାକୁ ଆସିଛନ୍ତି। ବାବା ସମ୍ପତ୍ତି ଦେବାକୁ ଆସୁଛନ୍ତି, କିନ୍ତୁ କେହି କେହି ନେଉନାହାନ୍ତି, କାହିଁକି ନା ତାଙ୍କର ଭାଗ୍ୟରେ ନାହିଁ। ସେଥିପାଇଁ କୁହାଯାଉଛି ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କୁ ତ ଜାଣ। ନିରାକାର ବାବା ପରମପିତା ପରମାତ୍ମା ଅଟନ୍ତି ନା, ସିଏ ଆସି ଆମକୁ ପାଠ ପଢ଼ାଉଛନ୍ତି। ତାଙ୍କଠାରୁ ଆମକୁ ସମ୍ପତ୍ତି ମିଳୁଛି। ମନୁଷ୍ୟମାନଙ୍କୁ ତ ରାଜଯୋଗ ଶିଖାଇବାକୁ ହେବ। ଏଥିରେ ପ୍ରେରଣାର ତ କୌଣସି କଥା ହିଁ ନାହିଁ। ଶିକ୍ଷକ ଘରେ ବସି ପାଠ ପଢ଼ାଇବେ, ଏହା ତ ଅସମ୍ଭବ କଥା। ବାବା କହୁଛନ୍ତି ମୁଁ ଆସୁଛି, ମୋର ମନ୍ଦିର ମଧ୍ୟ ଅଛି। ନିରାକାର ତ କିଛି କରିପାରିବେ ନାହିଁ, ସେଥିପାଇଁ ମୋତେ ଶରୀର ନେବାକୁ ପଡ଼ୁଛି। ନଚେତ୍ ମୋ ପାଖରେ ଯେଉଁ ସୃଷ୍ଟିଚକ୍ରର ଜ୍ଞାନ ଅଛି ତାହା ମୁଁ କିପରି ଶିଖାଇବି? ତେଣୁ ନିଶ୍ଚିନ୍ତ ଭାବରେ ମୋତେ ଶରୀର ଧାରଣ କରିବାକୁ ପଡ଼ିବ। ପିଲାମାନଙ୍କର ସଂଖ୍ୟା ବୃଦ୍ଧି ହୋଇ ଚାଲିଛି।
ଜଣେ ଅନ୍ୟ ଜଣଙ୍କୁ ସାଥିରେ ନେଇ ଆସୁଛନ୍ତି। ତେବେ ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ ସେହିମାନଙ୍କର ହିଁ କଲମୀ ଲାଗୁଛି। ଯେଉଁମାନେ ଆସି ବ୍ରାହ୍ମଣ ହେଉଛନ୍ତି ସେଇମାନଙ୍କର ହିଁ କଲମୀ ଲାଗୁଛି। ବ୍ରାହ୍ମଣମାନଙ୍କର ପିତା ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର ପିତା ହେଲେ ଶିବ ବାବା। ଇଏ ଆତ୍ମିକ ପିତା ଏବଂ ଇଏ ଶାରୀରିକ ପିତା ଅଟନ୍ତି। ତୁମେମାନେ ଶିବ ବାବାଙ୍କର ଆତ୍ମିକ ସନ୍ତାନ ଅଟ ଏବଂ ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଶିବ ବାବାଙ୍କର ସନ୍ତାନ ଅଟନ୍ତି। ପୁଣି ଶାରୀରିକ ସମ୍ବନ୍ଧରେ ମଧ୍ୟ ବାବା କହୁଛନ୍ତି, ପୁଣି ଶାରୀରିକ ସମ୍ବନ୍ଧରେ ମଧ୍ୟ ବ୍ରାହ୍ମଣମାନଙ୍କର ପିତା ଅଟନ୍ତି, ଯାହାଙ୍କ ଦ୍ୱାରା ଏହି ବ୍ରହ୍ମା କୁମାର କୁମାରୀମାନେ ଜନ୍ମ ହୋଇଛନ୍ତି। ତୁମେମାନେ ବ୍ରହ୍ମାଙ୍କର ସନ୍ତାନ, ଶିବ ବାବାଙ୍କର ନାତି ଅଟ। ସମ୍ପତ୍ତି ତାଙ୍କଠାରୁ ହିଁ ମିଳୁଛି। ଏହା ମଧ୍ୟ ବୁଦ୍ଧିର କଥା ଅଟେ ନା। ଯଦି କୌଣସି ସନ୍ତାନ ବାବାଙ୍କୁ ପଚାରିବେ ଯେ ମୁଁ କେଉଁ ପଦ ପାଇବି, ତେବେ ବାବା ତୁରନ୍ତ କହିଦେବେ। କେହି କେହି ପୁଣି ନୂଆମାନଙ୍କୁ ନେଇ ଆସୁଛନ୍ତି, ସେ କଥା ନ ପଚାରିଲେ ଭଲ। ଥରେ ମିଶିବା ମାତ୍ରେ ହିଁ ତୀର ଲାଗିଯାଉଛି। ସେମାନେ କେତେ ସୁନ୍ଦର ପତ୍ର ଲେଖୁଛନ୍ତି, ବାବା ଅମୁକ ଏପରି ଭଲ କଥା ଶୁଣେଇଲେ ଯେ ଆମର ପକ୍କା ନିଶ୍ଚୟ ହୋଇଗଲା। ବର୍ତ୍ତମାନ ଆପଣ ଆସିଛନ୍ତି, ଆପଣଙ୍କଠାରୁ ପୂରା ସମ୍ପତ୍ତି ନିଶ୍ଚିନ୍ତ ନେବୁ। ସେମାନେ ବାବାଙ୍କ ସହିତ କେବେ ମଧ୍ୟ ମିଶିନାହାନ୍ତି, ତଥାପି ଏହିପରି ପତ୍ର ଲେଖୁଛନ୍ତି। ତେଣୁ ଏଥିରୁ ବୁଝି ହେଉଛି ଯେ ଇଏ ସିକିଲଧି ସନ୍ତାନ ଅଟନ୍ତି, ଇଏ ସତ୍ୟଯୁଗର ଆତ୍ମା ଅଟନ୍ତି, ଯିଏକି ତୁରନ୍ତ ବୁଝିଯାଉଛନ୍ତି। ଶ୍ରୀନଗରରେ ସେଣ୍ଟର ଖୋଲିଲା, ସେଠାକାର ନୂଆ ନୂଆ ପିଲାମାନେ ପତ୍ର ଲେଖିଛନ୍ତି ଯେ ବାସ୍ ଏବେ ତ ମିଶିବାର ଇଚ୍ଛା ରହିଛି, ଆମର କେବଳ ଏଇ ବନ୍ଧନ ରହିଛି। ଏହାର କାରଣ ମଧ୍ୟ ଲେଖିଦେଉଛନ୍ତି। ତେବେ ଯେଉଁମାନେ ଦେବତା ଧର୍ମର ହୋଇଥିବେ ସେଇମାନେ ହିଁ ଏଠାକୁ ଆସିବେ। ଯେଉଁମାନଙ୍କୁ ଶ୍ରୀକୃଷ୍ଣପୁରୀକୁ ଆସିବାର ଥିବ ସେଇମାନେ ହିଁ ବ୍ରହ୍ମାପୁରୀକୁ ଆସିବେ, ବ୍ରହ୍ମପୁରୀ ନୁହେଁ। କେହି କେହି ବ୍ରହ୍ମାକୁମାରୀ ଲେଖୁଛନ୍ତି, ଏହା ତ ଭୁଲ ଅଟେ। ବ୍ରହ୍ମ ତତ୍ତ୍ୱ ଅଟେ, ତାର ପୁଣି କୁମାରୀ କେଉଁଠୁ ଆସିଲେ? ପ୍ରଜାପିତା ବ୍ରହ୍ମା ତ ବିଖ୍ୟାତ ଅଟନ୍ତି। ତେବେ ପ୍ରଜାପିତା ତ ଏହିଠାରେ ହିଁ ରହିବେ ନା। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମାକୁମାର କୁମାରୀ ଅର୍ଥାତ୍ ପରମପିତା ପରମାତ୍ମା ଶିବଙ୍କର ଶକ୍ତି ଅଟନ୍ତି। ଶିବ ବାବାଙ୍କ ଠାରୁ ଶକ୍ତି ମିଳୁଛି। ତ ବାବା କହୁଛନ୍ତି ଏହାଙ୍କ ଠାରୁ ନୁହେଁ, ବୋଲେ ବ୍ରହ୍ମା ବାବାଙ୍କ ଠାରୁ ନୁହେଁ। ତେଣୁ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବ୍ରହ୍ମା ବାବାଙ୍କୁ ମନେ ପକାଇବାକୁ ନାହିଁ, ଶିବ ବାବାଙ୍କୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ଆମେମାନେ ପତିତରୁ ପବିତ୍ର ହେବା। ବର୍ତ୍ତମାନ ସମୟରେ ତ ସମସ୍ତେ ପାପ ଆତ୍ମା ଅଟନ୍ତି। ସମସ୍ତଙ୍କର ଜନ୍ମ ବିକାରରୁ ହେଉଛି। ଏହି କଥାକୁ କେହି ତୁରନ୍ତ ବୁଝିଯାଉଛନ୍ତି ତ ଆଉ କେହି କିଛି ହେଲେ ବି ବୁଝୁନାହାନ୍ତି। ଏହା ବହୁତ ଆଶ୍ଚର୍ଯ୍ୟଜନକ ଜ୍ଞାନ ଅଟେ। ଭଗବାନଙ୍କୁ ଭକ୍ତିର ଫଳ ଦେବା ପାଇଁ ଏଠାକୁ ଆସିବାକୁ ପଡ଼ୁଛି। ବାବା ଆସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କହୁଛନ୍ତି ମୁଁ ତୁମର ପିତା, ଶିକ୍ଷକ, ସତଗୁରୁ ମଧ୍ୟ ଅଟେ। ମୁଁ ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ ଆସିଛି। ସେଥିପାଇଁ ମୋତେ ମୁକ୍ତିଦାତା ବୋଲି ମଧ୍ୟ କହୁଛନ୍ତି। ତେବେ କ'ଣ ପ୍ରେରଣା ଦ୍ୱାରା ଉଦ୍ଧାର କରିବେ କି? ସ୍କୁଲରେ ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ଯଦି ପୁରୁଣା ଦୁନିଆକୁ ମନେ ପକାଇଲ ତେବେ ବାବାଙ୍କୁ ଭୁଲିଯିବ। ଶେଷରେ ଭୁଲି ଭୁଲି ପୁରୁଣା ଦୁନିଆକୁ ହିଁ ଚାଲିଯିବ। ପୁଣି ଜ୍ଞାନ କିଛି ହେଲେ ରହିବ ନାହିଁ। ସେମାନଙ୍କର ବୁଦ୍ଧିର ତାଲା ଏକଦମ ବନ୍ଦ ହୋଇଯାଏ। ବାବା ବୁଦ୍ଧିମାନଙ୍କର ବୁଦ୍ଧି ଅଟନ୍ତି ନା। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଯେଉଁମାନେ ଶୁଣୁଛନ୍ତି ତାଙ୍କର ଦୃଷ୍ଟି ବୃତ୍ତିରୁ ହିଁ ଜଣାପଡ଼ିଯାଏ ଯେ ଏମାନଙ୍କର କେତେ ଧାରଣା ହୋଇଛି, ଉଚ୍ଚ ପଦ ପାଇପାରିବେ କି ନାହିଁ। ବାବା ତୁରନ୍ତ ବୁଝିଯାଆନ୍ତି ଯେ ଇଏ ବୁଝିପାରୁନାହାନ୍ତି ନା ନାହିଁ, ଅଥବା ୟାଙ୍କର ବୁଦ୍ଧିଯୋଗ କେଉଁଆଡ଼େ ଘୂରି ବୁଲୁଛି। ସେଥିପାଇଁ ହାବଭାବ ଦେଖାଯାଇଥାଏ ନା।
କାହାର ହାବଭାବକୁ ଅନୁଧ୍ୟାନ କଲାବାଲା ମଧ୍ୟ ବୁଦ୍ଧିବାନ ହୋଇଥିବା ଦରକାର। ଏଠାକାର ଲକ୍ଷ୍ୟ ଉଦ୍ଦେଶ୍ୟ ବହୁତ ଉଚ୍ଚ ଅଟେ। ତେଣୁ ତୁମେମାନେ ତୁରନ୍ତ ବୁଝିଯିବ ଯେ ଇଏ ଜ୍ଞାନକୁ ଧାରଣ କରିପାରିବ ନା ନାହିଁ। ସମସ୍ତେ କ୍ରମାନୁସାରେ ତ ରହିବେ ନା। ଯଦିଓ ଏଇ ବ୍ରହ୍ମା ବା ବ୍ରହ୍ମପୁତ୍ର ଅଟନ୍ତି, କିନ୍ତୁ ନିଜର ମହିମା ତ କରିପାରିବେ ନାହିଁ। ସରସ୍ୱତୀ ବୋଲେ ମମ୍ମା ମଧ୍ୟ ବୁଦ୍ଧିମାନ ଅଟନ୍ତି। ଅବିନାଶୀ ପାଠପଢ଼ାରେ ତ ଏହିଠାରେ ହିଁ ପରୀକ୍ଷା ହୋଇଥାଏ, କିନ୍ତୁ ଏହି ପାଠର ପରୀକ୍ଷା ଏବେ ହେବ ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଜ୍ଞାନ ଅମୃତ ପିଇବାକୁ ହିଁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାକୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, କୌଣସି ବି ପୁରୁଣା ଅଭ୍ୟାସର ବଶବର୍ତ୍ତୀ ହୋଇ ଓଲଟା କର୍ମ କରିବାର ନାହିଁ। କୌଣସି ବି ପୁରୁଣା ଅଭ୍ୟାସର ବଶବର୍ତ୍ତୀ ହୋଇ ଓଲଟା କର୍ମ କରିବାର ନାହିଁ। ଦେହ ଅଭିମାନର ଅଭ୍ୟାସକୁ ଛାଡ଼ି ଦେହୀ ଅଭିମାନୀ ହୋଇ ରହିବାର ପୁରା ପୁରୁଷାର୍ଥ କରିବାକୁ ହେବ। ଦ୍ୱିତୀୟ ନମ୍ବର, ନିଶ୍ଚୟରେ କେବେ ବି ହଲଚଲ ହେବାର ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ଏହି ପାଠ ପଢ଼ିବାକୁ ହେବ ଏବଂ ପୁଣି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ନିଶ୍ଚୟରେ କେବେ ବି ହଲଚଲ ହେବାର ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ଏହି ପାଠ ପଢ଼ିବାକୁ ହେବ ଏବଂ ପୁଣି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ବରଦାନ ଅଛି, ନିର୍ଦ୍ଦେଶକର୍ତ୍ତା ପିତାଙ୍କର ସ୍ମୃତି ଦ୍ୱାରା ସର୍ବଦା ଚିନ୍ତାମୁକ୍ତ ସମ୍ରାଟ ଭଳି ରହୁଥିବା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହୁଅ। ନିର୍ଦ୍ଦେଶକର୍ତ୍ତା ପିତାଙ୍କର ସ୍ମୃତି ଦ୍ୱାରା ସର୍ବଦା ଚିନ୍ତାମୁକ୍ତ ସମ୍ରାଟ ଭଳି ରହୁଥିବା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହୁଅ। ବିସ୍ତାର। ବ୍ରାହ୍ମଣ ଜୀବନ ଅର୍ଥାତ୍ ଚିନ୍ତାମୁକ୍ତ ସମ୍ରାଟ ଜୀବନ। ବ୍ରହ୍ମା ବାବା ଯେପରି ଚିନ୍ତାମୁକ୍ତ ସମ୍ରାଟ ଭଳି ରହୁଥିଲେ, ତେଣୁ ଏ ଗୀତ ଗାଉଥିଲେ ଯେ ଯାହା ପାଇବାର ଥିଲା ତାହା ପାଇଗଲି, ଆଉ କେଉଁ କାମ ବାକି ରହିଲା? ସେବା କାର୍ଯ୍ୟ ମଧ୍ୟ ଯାହା ସବୁ ବାକି ରହିଛି, ସେଗୁଡ଼ିକ ମଧ୍ୟ ନିର୍ଦ୍ଦେଶକର୍ତ୍ତା ବାବା କରାଇ ନେଉଛନ୍ତି ଏବଂ ଆଗକୁ ମଧ୍ୟ ଏହିଭଳି କରାଇ ନେବେ। ଯଦି ସର୍ବଦା ସ୍ମୃତିରେ ରହିବ ଯେ ଶିବ ବାବା ନିର୍ଦ୍ଦେଶକର୍ତ୍ତା ହୋଇ ମୋ ଦ୍ୱାରା କାର୍ଯ୍ୟ କରାଉଛନ୍ତି, ତେବେ ସର୍ବଦା ଚିନ୍ତାମୁକ୍ତ ସ୍ଥିତିରେ ରହିବ। ଯେହେତୁ ତୁମମାନଙ୍କର ନିଶ୍ଚୟ ରହିଛି ଯେ ଏହି କାର୍ଯ୍ୟ ନିଶ୍ଚିନ୍ତ ହେବ ଏବଂ ହୋଇକରି ହିଁ ରହିଛି, ସେଥିପାଇଁ ସର୍ବଦା ନିଶ୍ଚୟ ବୁଦ୍ଧି, ନିଶ୍ଚିନ୍ତ ଏବଂ ଚିନ୍ତାଶୂନ୍ୟ ଅବସ୍ଥାରେ ରୁହ। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯଦି ନିଜର ସମସ୍ତ ଦୋଷ ଦୁର୍ବଳତା ଠାରୁ ଦୂରେଇ ରହିବାକୁ ଚାହୁଁଛ, ତେବେ ବେହଦର ବୈରାଗ୍ୟ ବୃତ୍ତିକୁ ଧାରଣ କର। ଯଦି ନିଜର ସମସ୍ତ ଦୋଷ ଦୁର୍ବଳତା ଠାରୁ ଦୂରେଇ ରହିବାକୁ ଚାହୁଁଛ, ତେବେ ବେହଦର ବୈରାଗ୍ୟ ବୃତ୍ତିକୁ ଧାରଣ କର। ଆଚ୍ଛା, ଓମ୍ ଶାନ୍ତି।